ଅନୁରୋଧ କରୁଛେ ଆପଣଙ୍କର ଅଞ୍ଚଳର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ସେ ତାଙ୍କର ଅଭିଭାଷଣ ଦେବାର ଲାଗି।
ଆମର ମଞ୍ଚାସୀନ ଉପସ୍ଥିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ବହେନ ମାନେ, ଗୁରୁଜନ ମାନେ, ଆମ ନେତୃମଣ୍ଡଳୀ ମାନକେ ସମସ୍ତଙ୍କୁ ମୋର ନମସ୍କାର ଓ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ଜାଣିଥିବେ କି ବାଇ ଇଲେକ୍ସନ୍ ଆଗରୁ ଆମର ଯେତେବେଳେ ବାଇ ଇଲେକ୍ସନ୍ ହେଲା, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ଆମକେ ମାନକେ ପ୍ରତିଶ୍ରୁତି ଦେଇଥିଲେ କି ସେ ଇଲେକ୍ସନ୍ ପରେ ସରିଲେ ଆଉ ଥରେ ଆମର ପଦମପୁରକେ ଆସିବେ। ସେ ହେନ୍ତେ ଖାଲି କିଛି ନାଇଁ କହନ୍ ଆଉ ତାଙ୍କର କଥା କମ୍ ଆଉ କାମ ବେଶୀରେ ବେଶୀ ଧ୍ୟାନ ଦେସନ୍। ତ ଆପଣମାନେ ବି ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ଆମର ପଦମପୁରକେ ଆସିଛନ୍, ଆମର ବୁଢ଼ାସମର ମାଟିକେ ଆସିଛନ୍। ତ ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବୁଢ଼ାସମର ମାଟିକେ ଆସିଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି ଆଉ ଆମର ମାଟି ତରଫରୁ ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ବି ଦେମି। ଆଉ ଆପଣମାନେ ଜାଣିଛନ୍ କି ଇହାନି ସେ ଯେତେବେଳେ ଆମର ବାଇ ଇଲେକ୍ସନ୍ ଆରମ୍ଭ ହେଲା, ସେଥିରେ ଆମର 488 କୋଟି ଟଙ୍କାର ଅଲରେଡ଼ି ପ୍ରୋଜେକ୍ଟ ମାନେ ଦେଇ ସାରିଥିଲେ। ଆଉ ଇଲେକ୍ସନରେ ବାଇ ଇଲେକ୍ସନ୍ ଟାଇମ୍ରେ ସେ ନିଜେ କହିଥିଲେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆଯିବା। ତ ସେ ସେତେବେଳେ ବି ନିଜର ଇହାନି ବି ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେଇଛନ୍, ଯେନ୍ଥିରେ ପ୍ରତ୍ୟେକ ପଞ୍ଚାୟତର ସବୁ ଗାଁରେ କିଛି ନା କିଛି କାମ ମାନେ ଆରମ୍ଭ ହେବା, ଯେନ୍ଟା ଆପଣଙ୍କର କଲ୍ୟାଣ ମଣ୍ଡପ ହେଇଯାଉ କି କମ୍ୟୁନିଟି ସେଣ୍ଟର ହେଇଯାଉ, CC road ମାନେ ସେ କାମ ମାନେ ସେଥିରେ ଅନ୍ତର୍ଭୁକ୍ତ ଅଛି। ତ ଏତ୍କି ଆପଣଙ୍କୁ ମାନଙ୍କୁ ଇହାନି ଅନୁରୋଧ କର୍ମି, ଆପଣମାନେ ଆମର ଅଞ୍ଚଳରେ ଯେନ୍ ବିକାଶ ଧାରା ଆରମ୍ଭ ହେଇଛି ଆଉ ବିକାଶ ଧାରା ହେତେଲ ଯାଉଛେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହୁନ୍, ତାଙ୍କର ହାତ ମୁଠାକେ ଟାଣ କରୁନ୍ ଓ ତାଙ୍କୁ ସବୁବେଲେ ସେଇ ତାଙ୍କର ସହଯୋଗ କରୁନ୍। ଆମର ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରେ ଆମେମାନେ ଆମର ଦଳଟା 42,000 ଭୋଟ ମାର୍ଜିନରେ ଜିତିଥିଲୁ। ଏଇଟା ଆପଣମାନଙ୍କ ସ୍ନେହ ଏ, ଆଶୀର୍ବାଦ ଏ, ଆମର ଦଳ ପ୍ରତି ଭଲ ପାଇବାରେ। ସେଟା ସେ ସ୍ନେହ ଓ ଆଶୀର୍ବାଦ ସବୁବେଳେ ଆମମାନଙ୍କ ସାଙ୍ଗେ ଥାଉ ଆଉ ସବୁବେଳେ ଆପଣମାନେ ଆମର ବିକାଶ କରବାରେ, ଆମର ଅଞ୍ଚଳର ବିକାଶ କରିବାରେ ଆପଣମାନେ ସହାୟକ ହୁଅନ୍। ଆପଣ ଆଉ ଏଇଟା ବି ଜାଣିଥିବେ, ଆଗରୁ କେନ୍ସି ଜାଗାରେ ଆମେ ମା ବହେନ ମାନେ ସଭା ସମିତିକେ ନାଇଁ ଯାଉଥାଇ, ଘରେ ରହୁଥିଲା, ଆମେ ଆତ୍ମନିର୍ଭରଶୀଳ ନାଇଁ ହେଇପାରତେ। ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏବେ ଆମର ମିଶନ ଶକ୍ତିର ମା ମାନେ ପ୍ରତ୍ୟେକ ଗାଁରେ କାମ କରିପାରଛନ୍। ମିଶନ ଶକ୍ତି ସେମାନେ ଗୋଟେ SHG group ମାନେ ଗଠନ କରିକିନା ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ ଆଉ ନିଜର ଗୁଡ଼େ ନିଜେ ଠିଆ ହେଇପାରୁଛନ୍। ତ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଆମର ମା ମାନକେ ଆତ୍ମନିର୍ଭରଶୀଳ କରୁଛନ୍ ଆଉ ଆମର ଓମେନ୍ ଏମ୍ପାୱାରମେଣ୍ଟକେ ଆହୁରି ଆଗକେ ନେଇକିନା ଯାଇଛନ୍। ହେଥିଲାଗି ମୁଇଁ ସମସ୍ତଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ମା ମାନେ, ଏଇଟା ଆମର ଲାଗି ବହୁତ ଗର୍ବର କଥା ଏ ଆଉ ଆମର ଅଞ୍ଚଳ ଲାଗି ବି ବହୁତ ଖୁସିର କଥା ଏ କି ସେ ନିଜର କଥା ରଖିକିନା ଆସିଛନ୍ ଆମର ସାଙ୍ଗେ ଭେଟ ପଡ଼ି, ଆମରମାନଙ୍କ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଦେଖା କରି। ଆଉ ଆମର ଏରିଆ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିମି କି ସେ ନିଜର ପ୍ରତିଶ୍ରୁତି ରକ୍ଷା କଲେ, ଆମର ପାଖକେ ଆସିଲେ। ଆଉ ସମସ୍ତଙ୍କୁ ଏତିକି କହିକିନା ମୁଇଁ ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ମୁଁ ଆପଣମାନଙ୍କର ପ୍ରିୟ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ।
ଇନୁ ଉପସ୍ଥିତ ଆମର ମଞ୍ଚାସୀନ ଉପସ୍ଥିତ ଆମର ଅତିଥିମାନେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂମିଷ୍ଠ ପ୍ରଣାମ। ଆମର ଅତିଥିବୃନ୍ଦ ସମସ୍ତଙ୍କୁ ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ମାଉସୀ ମାନେ, ଭାଇ ଦାଦା ମାନେ, ଗୁରୁଜନ ମାନେ ଆଉ ଆମ ନେତୃମଣ୍ଡଳୀ ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ବି ଜାଣିଛନ୍, ଯେତେବେଳେ ଆମର ବାଇ ଇଲେକ୍ସନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ କଥା ଦେଇକିନା ଯାଇଥିଲେ କି ସେ ବାପସ ଫିର୍ ସେ ଆସିବେ। ତ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିକିନା ଫିର୍ ସେ ଆମର ବୁଢ଼ାସମର ମେଟ୍କେ ଆସିଛନ୍। ସେଥିର୍ଲାଗି ମୁଇଁ ଆମର ବୁଢ଼ାସମର ମ୍ୟାଟ୍ରେ ତାଙ୍କୁ ସ୍ୱାଗତ କରୁଛେଁ। ତ ଆପଣମାନେ ବି ଜାଣିଥିବେ କି ସେ ଯେତେବେଳେ କହିଥିଲେ ବାଇ ଇଲେକ୍ସନ୍ ଟାଇମ୍ରେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେବେ, ତ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ସେ ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେଇଛନ୍। ତ ଆମର ପାଇକମାଲ ବ୍ଲକକେ 22 କୋଟି ଟଙ୍କା ଦେଇଛନ୍। କାହିଁକି ପାଇକମାଲ ବ୍ଲକରେ ଏକା 22ଟା ପଞ୍ଚାୟତ ଅଛେ। ଆଗରୁ ଏନ୍ତା କେବେ ବି ନାଇଁ ହେଇତେ, କେନ୍ସି ଇଲେକ୍ସନରେ ବି ନାଇଁ ହେଇତେ। ଆଉ ବାଇ ଇଲେକ୍ସନ ଯେତେବେଳେ ଡିକ୍ଲେୟାର ହେବାର ଆଗରୁ ଏକା ସେ 488 କୋଟି ଟଙ୍କାର ପ୍ରକଳ୍ପ ମାନେ ଆମର ପଦମପୁରକେ ଭେଟି ଦେଇଥିଲେ, ଯେନ୍ଥିରେ ଆପଣଙ୍କର ଚର୍ଦାପାଲିର ଯେନ୍ ଡ୍ୟାମ୍ ଅଛେ, ଯେନ୍ ହେଟା ହଉଛେ, ତାପରେ ଆମର ନରସିଂହନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା, ଆମର ଦେବଦର୍ହା ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା, ଏନ୍ତା ବହୁତ ସାରା ଆମର ପ୍ରକଳ୍ପ ମାନେ ଅଛେ, ଯେନ୍ଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରୁଛନ୍ ସେଟାକେ ବିକାଶ କରବାର୍ ଲାଗି। ଆଉ ଆପଣମାନେ ମା ମାନେ ବି ଆପଣମାନେ ଜାଣିଛନ୍, ମା ମାନେ ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ, ଆମର ଲାଗି ବହୁତ ଗୋଟେ ଖୁସିର ଦିନ ହେ କି ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆମର ପାଖକେ ଆସିଛନ୍, ଆପଣଙ୍କର ମାନଙ୍କର ପାଖକେ ଆସିଛନ୍, ଆପଣଙ୍କର ମାନଙ୍କର ପାଖକେ ଭେଟି ଆସିଛନ୍। ତ ଆପଣମାନେ ବି ଜାଣିଥିବେ କି ପହଲାରୁ ମା ମାସି ମାନେ ଆପଣମାନେ ଘର ଭିତରେ ରହି ଯାଉଥିଲେ, ହେଲେ ଇହାନି ସେ SHG group ମାଧ୍ୟମରେ ଆପଣମାନେ ବି ଆତ୍ମନିର୍ଭରଶୀଳ ହେଇପାରୁଛନ୍ ଆଉ ଦୁଇ ପଇସା କମେଇ କରିନା ନିଜର ଗୁଡ଼େ ଠିଆଡ଼ ହେଇପାରୁଛନ୍। ଆଗରୁ କେହି କେବେ ଏନ୍ତା ନାଇଁ କରିଥାଇ ଆମର ଦେଶରେ। ପହଲା ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ ଯେ କି ଆମର SHG ଗ୍ରୁପକେ ଆନିଛନ୍ ଆମର, ଆଉ ବାକି ଷ୍ଟେଟ୍ ମାନେ ଏଟାକେ ଆଡାପ୍ଟ କରୁଛନ୍ ଇହାନି। ତ ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ। ଆଉ ଏତ୍କି ଏକା କହମି ଏଇ ଜାଗାରେ ଆପଣମାନେ ଏଥର ଆପଣଙ୍କର ମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସ୍ନେହରେ ଆମେ 42,000 ମାର୍ଜିନରେ ଜିତିଛୁ। ତ ଆଗକେ ବି ଆପଣମାନେ ଇ ସହଯୋଗ ରଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରୁନ୍ ଓ ଆମର ଅଞ୍ଚଳର ବିକାଶରେ ସହଯୋଗ କରୁନ୍। ଏତ୍କି କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କେବଳ ପଦ୍ମପୁର ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ବି କଥା ଦେଇଛନ୍ତି ସେ କଥା ରଖିଛନ୍ତି। ବିଗତ ଦିନରେ ଆପଣମାନଙ୍କ ମନରେ ଥିବ, ବିଜେପୁରରେ ଯେତେବେଳେ କଥା ହେଇଥିଲେ ଚାଷୀମାନଙ୍କୁ, ଗଙ୍ଗାଧର ମେହେର ପ୍ରକଳ୍ପ ଆଜି ହଜାର ହଜାର ଲକ୍ଷ ଲକ୍ଷ ପରିବାରକୁ, ଚାଷୀ ଭାଇମାନଙ୍କୁ ସେମାନଙ୍କର ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିଦେଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟାଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ସଭାର ମୁଖ୍ୟ ଆକର୍ଷଣ 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍, ଉପସ୍ଥିତ ପ୍ରତାପ ଦେବ ମିନିଷ୍ଟର ମହୋଦୟ, ଆମର ଟୁକୁନି ମ୍ୟାଡ଼ାମ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଉପସ୍ଥିତ ପଦ୍ମପୁର ଅଞ୍ଚଳବାସୀ, ପାଇକମାଲ ବ୍ଲକର ସମସ୍ତ ଜନସାଧାରଣ ଉପସ୍ଥିତ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଜି ପଦ୍ମପୁରବାସୀ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପାସ୍କେ ଆସିଛନ୍, ଯେନ୍ଟାକି ପ୍ରତି ପଞ୍ଚାୟତରେ 1 1 କୋଟି ଟଙ୍କା ଆପଣମାନଙ୍କର ଜନକଲ୍ୟାଣକାରୀ ଯୋଜନା ଲାଗି ଦେଇଛନ୍। ମୁଇଁ ସମଗ୍ର ପଦମପୁରବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମର ବିଜେପୁରରେ ମଧ୍ୟ ଅନେକ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇଛି, ଯେନ୍ଟାକି ଗଙ୍ଗାଧର ଜଳ ପ୍ରକଳ୍ପ, ହଜାର ହଜାର ଚାଷୀ ଆଜି ଉପକୃତ ହେଇପାରିବେ। ପ୍ରକଳ୍ପର କାମ ପ୍ରାୟ ସରି ଆସିଲାଣି। ଆଉ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାରେ ଆସିକରି ଆମର ଅଞ୍ଚଳବାସୀଙ୍କ ପାଖେ ଉପସ୍ଥିତ ରହିକରି ଆମକୁ ମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ମା ମାନେ, SHG ମା ମାନେ ବିନା ସୁଧରେ ଋଣ ପାଇପାରିବେ, ଯେନ୍ଟାକି ନିଜର ଘରର ଚଲେଇବାରେ ସାହାଯ୍ୟ ହେବ ତଥା ମା ମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ସେଥିର୍ ଉଦାହରଣ ଆପଣମାନେ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଧନ୍ୟବାଦ ଜଣାଉଛେ। ନମସ୍କାର।